ଭୋକରେ ହାଁ ହାଁ ହେଲା ଆକାଶ। ତ ଦେଖିପାରୁଥିବେ, ତ ମୁଁ ଆଗେ ଥାଳି ଦେଖି ଦଉଛି ଖାଇବା ପାଇଁ। ଦେଖିପାରୁଥିବେ, ଭୋକରେ ହାଁ। ପେଟିସ୍ ଦେଖି ଲାଳ ବୁଲିଲା ଆକାଶର। ତ ଦେଖିପାରୁଥିବେ, ହାଁ ହେଇକି ଫୁଙ୍କି ମୁଙ୍କିକି ସେ ଗରମକୁ ଖାଇକି କ'ଣ ହେଲାଣି ତା ଛୁଆ ଭୋକରେ। ଇଏ ହେଉଛି ରିଲ୍ସ ପାଗଳ। ଏସବୁ ଦେଖିକି ହସୁଛନ୍ତି ତାକୁ। ବେ, ହସିଲେ କ'ଣ ହେଲା? ତୁ କର, ତୁ କର, ଆରାମସେ କର। କାଟିମୁ କାଇଁ? ତୁ ସେଇଭଳିଆ କର। ରିଲ୍ସ ପାଗଳ ଏସବୁ। ତା ମୁହଁଟା ଟିକେ ଦେଖା। ଏ ରିଲ୍ସ ଇଏ ଫେମସ୍ ହବ କହୁଛି, ଇନଷ୍ଟାରେ ଭାଇରାଲ କରନ୍ତୁ ଆଇଟାକୁ।
देख सकते हो, बारिश हो रहा है कैसे। देख सकते हो, हम दौड़ दौड़ के आए हैं। स्टॉपेज पर रुक चुके हैं हम सब।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ଜାଣିଛନ୍ତି, ଆଜି ହେଉଛି ବାବାଙ୍କ ବାର। ତ ବାବାଙ୍କ ବାର, ମୁଁ ଆଜି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଏଇଶୁଣି ଯାଉଛି ବାବାଙ୍କୁ ଜୁହାର ହେବା ପାଇଁ, ଆଉ ଯେଉଁଟାକି ତାଙ୍କ କତିରୁ ଆଶୀର୍ବାଦ ନେଇକି ଆଉ ମୋର ଦୁଃଖ ଜଣାଇବା ପାଇଁ। ଆଉ ଆପଣମାନଙ୍କୁ ବି ଦେଖୁଛି ମା ହେଙ୍ଗୁଳା ଆଉ ତା ସହିତ ଶିବ ଠାକୁରଙ୍କ ଦର୍ଶନ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଆଜି ପୁରା ବିନା ସ୍କିପ୍ କରି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ମୁଁ ଏସି ଗଣେଶ ଫୋନ୍ ଯାଇ ଦେଖିପାରୁଥିବେ ବାବା ମାଆଙ୍କ ମନ୍ଦିର ପାଖରେ, ଯେଉଁଟାକି ଆମ ମେସ୍ର ପାଖରେ। ତ ଦେଖିପାରୁଥିବେ, ତ ମାଆଙ୍କୁ ଟିକେ ଜୁହାର ହେଇକି ତାପରେ ଆମେ ଯିବା। ତ ଫ୍ରେଣ୍ଡସ୍, ମୁଁ ଗଲି, ଦେଖିପାରୁଥିବେ, ମାଆଙ୍କୁ ଜୁହାର ହେବା ପାଇଁ। ତ ଦେଖିପାରୁଥିବେ, ମାଆଙ୍କ ପାଖକୁ ଯାଇକି ଟିକେ ମୋର ଦୁଃଖ ଜଣେଇବା ଆଉ ମାଆଙ୍କର ଟିକେ ଦର୍ଶନ କରିକି ଆପଣମାନଙ୍କୁ ବି ଦର୍ଶନ କରିଦେଉଛି। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଆଉ ମାଆଙ୍କ ମନ୍ଦିର ପାଖରେ ଦେଖିପାରୁଥିବେ ମା ଜଣେ ଜୁହାର ହେଉଛନ୍ତି ଆଉ ତାଙ୍କ ସହିତ ନାତିକି ଧରିଛନ୍ତି ଆଉ ସିଏ ବି ଜୁହାର ହେଉଛନ୍ତି। ତ ବହୁତ ଲୋକ ଆଙ୍କ ପାଖ ଆଖରେ ଗାଁରେ ଆସନ୍ତି, ମାଆଙ୍କ ପାଖରୁ ଦର୍ଶନ କରିକି ଯାଆନ୍ତି ସକାଳ ସନ୍ଧ୍ୟାବେଳେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଶୁଣି ମାଆଙ୍କ ଦର୍ଶନ କରିକି ତାପରେ ଯିବା ହେଙ୍ଗୁଳା ମାଆଙ୍କ ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ମୁଁ ଏଇଶୁଣି ପଳେଇ ଆସିଛି ବାବା ବଜରଙ୍ଗୀଙ୍କ ପାଖକୁ। ତ ଦେଖିପାରୁଥିବେ, ପ୍ରଭୁଙ୍କ ପାଖରେ ଘଣ୍ଟି ବାଡ଼େଇକି ମୁଁ ଏଇଶୁଣି ପ୍ରଭୁଙ୍କୁ ଡାକିକି ପ୍ରାର୍ଥନା କରିକି ତ ଏଇଶୁଣି ମୁଁ ଯିବି ବାବାଙ୍କ ହେଙ୍ଗୁଳା ମନ୍ଦିର ପାଖକୁ। ତ ଦେଖିପାରୁଥିବେ, ମୁଁ ଜୁହାର ହେଇକି ଆସିଲି। ତ ଏଇଶୁଣି ଯିବା ଆମେ ମାଆଙ୍କ ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ମୋ ସାଙ୍ଗରେ ଯାଉଛି, ଦେଖିପାରୁଥିବେ, ଇଏ ଯାଉଛି ଯେଉଁଟାକି ଦୀପକ। ତ ଚାଲନ୍ତୁ, ମାଆଙ୍କ ମନ୍ଦିରକୁ ଯାଇକି ମାଆଙ୍କୁ କତିରେ ଦର୍ଶନ କରିକି ପୁଣି ଯିବା ଆମେ ବାବାଙ୍କ ମନ୍ଦିରକୁ। ତ ଦେଖିପାରୁଥିବେ, ଏଠି ଆଙ୍କ ଗାଁରେ ହେଙ୍ଗୁଳା ମାଆଙ୍କ ମନ୍ଦିର ଅଛି ଆଉ ଗୋଟେ ଶଙ୍ଖିଲାରେ ମାଆଙ୍କର ମନ୍ଦିର ଅଛି। ତ ଏଇଠି ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଜୁହାର ହେଲି। ତ ଜୁହାର ହେଇକି ତାପରେ ଯିବା ଘଣ୍ଟି, ମାଆଙ୍କର ପାଖରେ ଘଣ୍ଟି ଅଛି, ଘଣ୍ଟି ବାଡ଼େଇକି ତାପରେ ମାଆଙ୍କୁ ମୋର ଦୁଃଖ ଜଣେଇକି ଆପଣମାନେ ବି ମାଆଙ୍କ ପାଖରେ ଦୁଃଖ ଜଣେଇ ପାରିବେ ମାଆଙ୍କ ପାଖରେ। ତ ଦେଖିପାରୁଥିବେ, ଏଇଭଳିଆ କିଛି ମାଆଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଆଙ୍କ ମନ୍ଦିର। ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ ଆଉ ମାଆଙ୍କର ଠାରୁ ଦୁଃଖ ଜଣାନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏଠି ଘଣ୍ଟି ବାଡ଼େଇନି। ଘଣ୍ଟି ବାଡ଼େଇକି ତ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିକି ଏଇ ଶୁଣି ଯିବା ବାବାଙ୍କ ମନ୍ଦିରକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ବାବାଙ୍କ ପାଖକୁ, ବାବାଙ୍କ ପାଖରେ ଜୁହାର ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ତରାପୁର ପାଖରେ ଥିବା ଯେଉଁ ହାଟ ପାଖରେ ଶିବ ମନ୍ଦିର। ତ ଶିବ ମନ୍ଦିର ପାଖରେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଆଉ କେତେ ଭିଡ଼ ଅଛନ୍ତି। ଆଜି ସୋମବାର ବୋଲିକି ତ ସବୁ ଆସିକି ଏଠି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି ଆଉ ଭୋଗରାଗ କରିକି ଯାଉଛନ୍ତି। ତ ଦେଖିପାରୁଥିବେ, ଆଉ ମୁଁ ବି ଯାଉଛି, ଦେଖିପାରୁଥିବେ, ମୋ ସାଙ୍ଗରେ ଦୀପଙ୍କର ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ମାଆଙ୍କୁ ବାବାଙ୍କ ପାଖରେ ଆଉ ପ୍ରାର୍ଥନା କରିକି ଆଉ ମା ବାବାଙ୍କୁ ଦୁଃଖ ଜଣେଇକି ଆସିବା। ତ ଚାଲନ୍ତୁ।
ଜୋତା ନେଇଯାଉଛି।
ତ ଫ୍ରେଣ୍ଡସ୍, ଠାକୁରଙ୍କୁ ଜୁହାର ହେଇକି ମୁଁ ଏଇଶୁଣି ଆସିକି ରୁମ୍ ଭିତରେ ଅଛି। ତ ଦେଖିପାରୁଥିବେ, ତ ରୁମ୍ ଭିତରୁ ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି ଆଗକୁ ଆଗକୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଯାଇକି ରୁମ୍ରେ ଶୋଇଥିଲି। ତ ଏଇଶୁଣି କେବଳ ଆକାଶ ଆଇଲା ସେଠୁ। ଆଉ ଆଜିର ରୋଷେଇ କରିବା ପାଇଁ କିଛି ନଥିଲା, ତ ଚାଉଳ ସରିଯାଇଥିଲା। ତ ଆସିଛୁ ଛକକୁ, ଟିକେ କ'ଣ କିଛି ଖାଇଦେଇକି ତାପରେ ଯିବାକୁ ପଡ଼ିବ। ଆଉ ତାପରେ 4ଟା ବେଳକୁ ଚାଉଳ କିଣିକି ନେଇକି ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଶୁଣି ଯିବା, ଦେଖିକି କ'ଣ ଗୋଟେ ଖାଇଦେଇକି ତାପରେ ରୁମ୍କୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଦେଖିପାରୁଥିବେ ଛକରେ ଏଇଶୁଣି ଖରାବେଳେ କିଛି ଗୋଟେ ନାହିଁ। ତ ଆମେ ଆସିକି ଗୁପଚୁପ ଦୋକାନରେ ପଳେଇ ଆସିଛୁ। ଗୁପଚୁପ ଖାଇଦେଇକି ତାପରେ ଗୁପଚୁପ ଖାଇଦେଇକି ରହିଯିବା ଆଜି ଗୋଟେ ଦିନ। ଆଉ କ'ଣ କରିବା ଫ୍ରେଣ୍ଡସ୍, ଚାଉଳ ତ ନାହିଁ, ଚାଉଳ ସରିଯାଇଛି ଆଉ ଦୋକାନରୁ ଆସିକି କିଣିତେ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଚାଉଳ ନାହିଁ, ଚାଉଳ ନେଇକି ଯିବା, ତାପରେ ଖାଇବା କିଣିକି ଆଣିକି କ'ଣ। ତ ଦେଖିବା, ଏଇଶୁଣି ଗୁପଚୁପ ଖାଇଦେବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିବାର ତ ଗୁପଚୁପ ଗୋଟେ ଦେଇଛି ମୋତେ। ତ ଚାଲନ୍ତୁ ଖାଇବା।
ଦେଖିପାରୁଥିବେ ଦଳୁଛି କେତେ ସ୍ପିଡ଼ରେ ଆଳୁ। ଆଉ ଏପଟରେ ଭାଇ ଜଣେ ଖାଉଛନ୍ତି। ଆଉ ଏପଟରେ ଇଏ ତ ରାକ୍ଷସଟା, ଖାଇବା ପାଇଁ ହାଁ ହାଁ ହେଉଛି। ତ ଦେଖିପାରୁଥିବେ ଆଗେ ହାତ ବଢ଼େଇ ଦେଇଛି। ତ ଦେଖିପାରୁଥିବେ ଖାଉଛି କେମିତି। ଆଉ ଇଏ ତ ଆମର ଗୋଟେ ଗୋଟେ ପରେ ଦବା ଚାଲିଛି, ଦବା ଚାଲିଛି। ତ ତାପରେ ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ତା ଗୁପଚୁପ୍ ଖାଇସାରିଲା ପରେ ଦୋକାନକୁ ପଳେଇ ଆସିଲୁ ଗୋଟେ ଥଣ୍ଡା ପିଇବା ପାଇଁ, ଯେଉଁଟାକି ଦେଖିପାରୁଥିବେ ତାଙ୍କ କତିରେ। ତ ଥଣ୍ଡା ପିଇ ଦେଇକି ତାପରେ ଆମେ ଯିବା। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଥଣ୍ଡା ପିଇ ଦେଇ ସାରିଲା ପରେ ଇଚ୍ଛା ହେଲା ଗୋଟେ ପେଟିସ୍ ଖାଇବା ପାଇଁ। ତ ଦେଖିପାରୁଥିବେ ପେଟିସ୍ ଗୋଟେ ମଗେଇ ଦେଇଛୁ, ଯେଉଁଟାକି ପନିର ପେଟିସ୍। ତ ଦେଖିପାରୁଥିବେ ପେଟିସ୍ ଗୋଟେ ମଗେଇ ଦେଇ, ଭୋକ ଏତେ ଜୋର ହେଉଛି ଯେ କହିବାର ନାହିଁ। ଯେଉଁଠି ଦେଖିପାରୁଥିବେ ପେଟିସ୍ ଗୋଟେ ମଗେଇ ଦେଇଛୁ, ପେଟିସ୍ ଖାଇବା। ତ ଗୁପଚୁପ୍ ଖାଇଲେ, ଥଣ୍ଡା ପିଇଲେ, ତାପରେ ଗୋଟେ ପେଟିସ୍ ଖାଇବା। ପେଟିସ୍ ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ଭୋକ ତ ବହୁତ ଜୋରିଆ କରୁଛି। ତ ଦେଖିବା ଏଇଟାରେ ପେଟ ପୁରୁଛି କି ନାହିଁ, ନହେଲେ ଆଉ କିଛି ମଗେଇବା ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପରିସ୍ଥିତି ପଡ଼ିଲେ ଏଇଭଳିଆ ହୁଏ। ଇଏ ଆକାରରେ ଆମର ଖାଇବା ପାଇଁ ପୁରା ହାଁ ହାଁ, ସକାଳୁ ଖାଇନି। ତ ଏଇଠି ପେଟିସ୍ ତିଆରି ହେଉଛି। ତ ପେଟିସ୍ ଦେଖିବାର ତ ମୋ ହାତକୁ ପଳେଇ ଆସିଛି। ତ ବହୁତ ଭଲ ଲାଗୁଛି ପେଟିସ୍ ଦେଖିକି ଭୋକରେ। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆକାଶ ତାର ଆଗେ ଖାଇବ। ଭୋକ କରୁଛି ମାନେ ଏତେ ଥର ଖାଲି ହାଁ ହାଁ ହେଉଛି ଖାଇବନି କି ଯଦି କିଛି ଗୋଟେ ମିଳିଯାଆନ୍ତା ଖାଇଦିଅନ୍ତା। ଦେଖ ଗରମକୁ ସିଏ କେମିତି ଶୀତଳ କରିକି ଖାଉଛି, ପୁରା ପାଟି ପଡ଼ିଗଲା। ଦେଖ ତାଙ୍କର ପୁରା ହାଁ ହାଁ ହେଉଛି ଖାଇହେଉନି। ତ ଚାଲନ୍ତୁ ଆମେ ବି ଖାଇବା। ତ ଚାଲନ୍ତୁ, ଆମର ଦେଖିକି ପାଟିରୁ ଲାଳ ଗଡ଼ି ପଡ଼ିଲାଣି, ତଥାପି ଆମେ ଭୋକରେ ଆଉଟ୍ ପାଉଟ୍ ହେଉଛନ୍ତି। ତ କ'ଣ କରିବା, ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭଲ ଟେଷ୍ଟ ଅଛି। ତ ଚାଲନ୍ତୁ ଆମେ ଖାଇଦେଇକି ତାପରେ ଦେଖିବା କ'ଣ ଆଗକୁ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖିପାରୁଥିବେ ଦୋକାନୀ ଭାବରେ ଖାଇସାରିଲା ପରେ ଏଠି ଆମର ମାଙ୍କଡ଼ମାନଙ୍କର ମିଟିଂ ଚାଲିଛି, ଯେଉଁଟାକି ଆମର କଲେଜ ପାଖରେ। ତ ଦେଖିପାରୁଥିବେ ମାଙ୍କଡ଼ମାନେ ବସିକି ତାଙ୍କର ଗୋଟେ ମିଟିଂ ଚଲେଇଛନ୍ତି। ତ ସାଙ୍ଗ ମିଟିଂକୁ ଦେଖ, ଚାଲନ୍ତୁ। ଏଠି ଆମର ରିଲ୍ସ ଚାଲିଛି। ଇଏ ହେଉଛି ରିଲ୍ସ ପାଗଳ। ଏସବୁ ଦେଖିକି ହସୁଛନ୍ତି ତାକୁ। ବେ ହସିଲେ କ'ଣ ହେଲା? ତୁ କର, ତୁ କର, ଆରାମସେ କର। କାଟିମୁ କାହିଁ, ତୁ ସେଇଭଳିଆ କର। ଭଲ ଲାଗିଲାନି କଣ? ବଢିଆ ଲାଗିବ, କର କର। ଚେହେରା ଫେରା ଚେହେରା ଓକେ ଅଛି, ଟେନସନ ନା, କର। ଏଇ ଜୋତା ଉଠାରେ। ଗୀତକୁ ନେଇକି କରିବୁ ଆକ୍ସନ। ତାର ଇଏ ରିଲ୍ସ ଚାଲିଛି ଆମର ଏଠି, ଆଉ ଏପଟରେ ସବୁ ବଇଛି। ଏଠି ଆମର ମାଙ୍କର ଖରକା ହରି ଚାଲି ପୂଜା ହଉଛି। ତ ଏ ଶୁଣି ଆମର ରିଲ୍ସ ପାଗଳ ଏସବୁ। ତା ମୁହଁଟା ଟିକେ ଦେଖା। ଏ ରିଲ୍ସ ଏ ଫେମସ୍ ହବ କହୁଛି, ଇନଷ୍ଟାରେ ଭାଇରାଲ କରନ୍ତୁ ଆଇଟାକୁ। ସନ୍ଧ୍ୟାବେଳେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ଦେଖିପାରୁଥିବେ ଏଇ ଶୁଣି, ତ ଦେଖିପାରୁଥିବେ ତ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମର ଛୁଆଙ୍କର ଏଠି ରିଲ୍ସ ବନାଉଥିଲା। ଏଇ ଶୁଣି ତାଙ୍କର ସେଠି ସବୁ ଅଛନ୍ତି। ଆଉ ଛୋଟ ଛୁଆ ଗୁଡ଼ା ସବୁ ଆଉଛନ୍ତି, ଦେଖିପାରୁଥିବେ ଠାକୁରଙ୍କ କତିକି ସନ୍ଧ୍ୟାବେଳେ ଜୁହାର ହେବା ପାଇଁ। ଆଉ ଏପଟରେ ଦେଖିପାରୁଥିବେ ସବୁ ବସିଛନ୍ତି ଏଇଠୁ ଆଡ୍ଡା ଆମର 8ଟା 9ଟା ପର୍ଯ୍ୟନ୍ତ ଏଇ ଜାଗା ଉପରେ। ତ ଦେଖିପାରୁଥିବେ।
देख सकते हो बारिश हो रहा है कैसे, देख सकते हो हम दौड़ दौड़ के आए हैं। स्टॉपेज पर रुक चुके हैं हम सब। देखो सब, देखो ये सब दौड़ के आए कैसे, देख सकते हो आए हैं सब दौड़ दौड़ा के।
ଏ ବଲ୍।
ये सब बॉल जलाएगा ସବୁ।
ତ ଫ୍ରେଣ୍ଡସ୍, ଆମେ ତ ଏଇ ଶୁଣି ଆସିକି ରୁମ୍ରେ ରହିଗଲୁଣି। ଆଉ ମୋର କିଛି ଶୁଣି କାମ ଧନ୍ଦା କିଛି ନାହିଁ, କେବଳ ବସିକି ଫ୍ରି ଫାୟାର ଖେଳିବେ। ଏସବୁ ଦେଖିପାରୁଥିବେ, ଏ ଟୋଟାଲି ସବୁ ବସିକି ଫ୍ରି ଫାୟାର ଖେଳିବେ, ଏଇ ଶୁଣି ବାଡ଼େଇବେ ରାତି ମାନେ। ତ ମୋର କିଛି କରିବାର ନାହିଁ। ମୋର ଏଇ ଶୁଣି ଯାଇକି ନୋଟ୍ ଲେଖିବାର ଅଛି, ଏଇ ସେଠି ଯେଉଁଠି ଥୁଆ ହେଇଛି ନୋଟ୍ ଲେଖିବାର ଅଛି। ଆଉ ତାପରେ କାଲି ମୋର ଇଣ୍ଟରନାଲ୍ ଅଛି ବି, ଜଲ୍ଦି ଶୋଇବାର ଅଛି। ତ ଫ୍ରେଣ୍ଡସ୍, ସେତିକିରେ ଭିଡ଼ିଓ ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ, good night, tata, bye bye.